ଯାଯାବର।
ଜଣେ ଅତ୍ୟନ୍ତ ବିଦ୍ୱାନ ବ୍ରାହ୍ମଣ ଥିଲେ। ସେ ଜଣେ ଶୈବ ଭକ୍ତ ଥିଲେ। ସଦା ସର୍ବଦା ସେ ଶିବଙ୍କ ପୂଜାରେ ନିତ ରହୁଥିଲେ। ସେହି ସମୟରେ ସେ ଖାଦ୍ୟପେୟର ଧ୍ୟାନ ମଧ୍ୟ ଦେଉନଥିଲେ। ତାଙ୍କ ସ୍ତ୍ରୀ ଏହା ଦେଖି ଦୁଃଖ ଅନୁଭବ କରୁଥିଲେ। ଦିନେ ସେ ବ୍ରାହ୍ମଣ ଭାବିଲେ ସେ କେଦାରନାଥ ଯିବା ପାଇଁ ଆଉ ଶିବଙ୍କ ଦର୍ଶନ କରିବା ପାଇଁ। ସେ ଏକଥା ତାଙ୍କ ସ୍ତ୍ରୀଙ୍କୁ କହିଲେ। ସ୍ତ୍ରୀ କହିଲେ,
ଏତେ ପଇସା ତ ଆମ ପାଖରେ ନାହିଁ ଯେ ତମେ କେଦାରନାଥ ଯାଇ ଶିବଙ୍କ ଦର୍ଶନ କରିବ। ତମେ କେମିତି ଯିବ?
ବ୍ରାହ୍ମଣ କହିଲେ, ମୋ ପ୍ରଭୁ ଯାହା କରିବେ ମୁଁ ସେୟା ହିଁ କରିବି, ମୁଁ କିନ୍ତୁ ଯିବି। ଦିନେ ସେ ଥିବା ମନ୍ଦିରରୁ ହୁଣ୍ଡିଟିକୁ ଭାଙ୍ଗି ସେଥିରେ ଯାହା ଟଙ୍କା ଥିଲା ସେ ଟଙ୍କାକୁ ସାଥିରେ ନେଇ ବ୍ରାହ୍ମଣ ବାହାରିଲେ କେଦାରନାଥଙ୍କ ଯାତ୍ରାରେ। ସେ ସେଠି ପହଞ୍ଚିଗଲେ। ପହଞ୍ଚି ଦେଖନ୍ତି ତ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଯାଇଛି। ସେ ସେଠାକାର ଜଣେ ଲୋକଙ୍କୁ ପଚାରିଲେ,
କ'ଣ ପାଇଁ ଏ ମନ୍ଦିର ବନ୍ଦ ହୋଇଛି?
ଲୋକଟି କହିଲା, ଏବେ ଶୀତଦିନ ଚାଲିଥିବାରୁ ଏଠି ବରଫ ପଡ଼େ, କେହି ଯାତ୍ରୀ ଆସିପାରନ୍ତିନି, ତ ସେଇଥିପାଇଁ ବନ୍ଦ ରହେ। ଶୀତଦିନ ଗଲା ପରେ ମନ୍ଦିର ଖୋଲାଯିବ। ବ୍ରାହ୍ମଣ ମନ ଦୁଃଖରେ ସେଇଠି ବସି ରହେ। ଅଚାନକ ସେଇଠାରେ ପ୍ରଭୁ ପ୍ରକଟ ହେଲେ ଆଉ କହିଲେ, ତୁ ତ ଗୋଟିଏ ଭୁଲ କରିସାରିଛୁ, ଆଉ ମନ ଦୁଃଖ କାହିଁ କରୁଛୁ? ବ୍ରାହ୍ମଣ କହିଲେ,
ପ୍ରଭୁ, ମୋ ଭୁଲଟା କ'ଣ?
ପ୍ରଭୁ କହିଲେ, ତୁ ମନ୍ଦିରରେ ଦାନ କରିଥିବା ଲୋକଙ୍କ ପଇସାରେ ମତେ ଦର୍ଶନ କରିବାକୁ ଆସିଛୁ? ବ୍ରାହ୍ମଣ କହିଲେ,
ପ୍ରଭୁ, ମୁଁ ଜାଣିପାରିଲିନି, ମୋତେ କ୍ଷମା କରିଦିଅନ୍ତୁ।
ପ୍ରଭୁ କହିଲେ, ହଉ, ତତେ ମୁଁ କ୍ଷମା କରୁଛି, ତୁ କିନ୍ତୁ ଗୋଟିଏ କାମ କରିବୁ, ନିଜ ଗାଁକୁ ଫେରିଯା ଆଉ ନିଜେ କିଛି କାମ କର। ଯାହା ପଇସା ହେବ ତାକୁ ଆଣି ତୁ ହୁଣ୍ଡିରେ ଦାନ କରିବୁ। ଆଉ କାଲି ହେଉଛି ମୋର ପୂଜା, ଉଜାଗର ହୋଇ କାଲି ଦୀପ ଜାଳିବୁ। ନିଜ ଜୀବନକୁ ଅନ୍ଧକାରରୁ ଦୂରୀଭୂତ କରି ଆଲୋକମୟ କରିବୁ। ସେ ଘରକୁ ଆସିଲା, କିଛି କାମ ବି ଖୋଜିଲା ଆଉ କାମ ପାଇ ଅର୍ଜିଥିବା ଧନକୁ ନେଇ ସେ ହୁଣ୍ଡିରେ ଦାନ କଲା ଆଉ ଉଜାଗର ହୋଇ ସେ ଜାଗର ଜାଳିଲା। ହର ହର ମହାଦେବ। ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।